ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ଚାଲିଛି ଓଡ଼ିଶାର ପାରମ୍ପରିକ ଲୋକକଳା ଦଣ୍ଡ ନୃତ୍ୟ। ମା କାଳୀ ଏବଂ ଶିବ ଭଗବାନଙ୍କ ଉପାସନା ପାଇଁ କାହିଁ କେଉଁ କାଳରୁ ଏହି ବ୍ରତ ଧାରଣର ପରମ୍ପରା ରହିଆସିଛି। ସତ୍ୟ ଯୁଗରେ ଋଷି ପୁତ୍ରମାନେ ଭୋଳାନାଥଙ୍କୁ ଆରାଧନା କରିବା ପାଇଁ ଏଭଳି କଷ୍ଟସାଧ୍ୟ ଦଣ୍ଡବ୍ରତ ରଖିଥିଲେ। ଯୁଗ ପରେ ଯୁଗ ଯାଇ ଏବେ କଳିଯୁଗରେ ମଣିଷମାନେ ଦଣ୍ଡବ୍ରତ କରିବା ସହିତ ଦଣ୍ଡ ନୃତ୍ୟ ପରିବେଷଣ କରୁଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ଦଣ୍ଡବ୍ରତର ପରମ୍ପରା ରହିଥିବା ବେଳେ ବହୁଳ ଭାବରେ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଏହା ଦେଖାଯାଇଥାଏ। ମା କାଳୀଙ୍କର ଏହି ବ୍ରତ ବେଶ୍ ନିଷ୍ଠା ଓ କାଷ୍ଠାର ସହିତ କରିବାକୁ ପଡ଼ିଥାଏ। ଦିନରେ ଧୂଳିଦଣ୍ଡ ଓ ପାଣିଦଣ୍ଡ ସହିତ ରାତିରେ ପାରମ୍ପରିକ ଦଣ୍ଡନାଚ କରିଥାନ୍ତି ଦଣ୍ଡୁଆ। ପ୍ରଚଣ୍ଡ ଖରାରେ ଦଣ୍ଡୁଆମାନେ ଖରାକୁ ଖାତିର ନକରି ରାସ୍ତା ଉପରେ କରୁଛନ୍ତି ଧୂଳିଦଣ୍ଡ। ଖରାକୁ ବାଦ୍ ଦେଇ ମାନସିକଧାରୀମାନେ ନିଜର ଓ ନିଜ ପରିବାର ଲୋକଙ୍କର ଶୁଭ ମନାସିଛନ୍ତି। ଅନ୍ୟପଟେ ଆଜି ମେରୁ ହୋଇଥିବାରୁ ଭକ୍ତଙ୍କ ମନରେ ଅନେକ ଉତ୍ସାହ ରହିଛି।
ଦଣ୍ଡ ଆମେ ପ୍ରଥମରୁ 13 ଦିନ ପର୍ଯ୍ୟନ୍ତ କରୁଛୁ। ଧୂଳି ଦଣ୍ଡ, ଜଳଦଣ୍ଡ, ଅଗ୍ନିଦଣ୍ଡ, ତିନିଟାଙ୍କ ଦଣ୍ଡ ଏକା କରୁଛୁ। ପ୍ରତ୍ୟେକ ଦିନ ତିନିଥର। ଆମେ 12ଟା 1ଟାରେ ଗାଧେଇବୁ, ବାଲୁକା ପୂଜା କରିବୁ। କଷ୍ଟ ତ ଆମକୁ ଲାଗେନି, କିନ୍ତୁ ସେମିତି ଅନବରତ ଖରାରେ ଛିଡ଼ା ହେଇକିରି କାମ କରୁ, ଆଉ କିଛି କଷ୍ଟ କିନ୍ତୁ ଲାଗେନି, କିଛି ନାହିଁ। ପୁରା 2 ଘଣ୍ଟା ପୁରା ଏମିତି ତଳେ ଶୋଇପଡ଼ୁଛୁ।
କାଳୀଙ୍କର ବ୍ରତରେ ଆମେ ଆସିଛୁ, ବ୍ରତ କରୁଛୁ। ଏ ବ୍ରତଟା ହେଉଛି 13 ଦିନ, ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ ହୁଏ। ତେଣୁ ବହୁତ ଭକ୍ତ ସମାଗମ କରିକିରି ଆସନ୍ତି। ଆମ ମାଆଙ୍କର ଗୋଟେ ପ୍ରତ୍ୟକ୍ଷ ଅଛି, ତେଣୁ ସେ ଲୋକ ସବୁ ଆସିକରି ଭକ୍ତମାନେ ତାଙ୍କୁ ଦର୍ଶନ କରନ୍ତି ଆଉ ତାଙ୍କ ଲୀଳାରେ ବି ଯାଆନ୍ତି। ସକାଳୁ ତ କିଛି ସେମାନେ ପାଣି ପଣା ପିଅନ୍ତି ନାହିଁ। ଦ୍ୱିପହର ଯେମିତି ଗୋଟେ 12ଟା 1 ହେବ, ଧୂଳିଦଣ୍ଡ କରନ୍ତି। ଧୂଳିଦଣ୍ଡ କରିକିରି ଯାଇ ସେଠି ବାଲୁଙ୍କା ପୂଜା, ପାଣି କୂଳରେ ବାଲୁଙ୍କା ପୂଜା କରନ୍ତି। ବାଲୁଙ୍କା ପୂଜା କରି ସାରିବା ପରେ ପଣା ପାଣି ଯାହା ପିଇବା କଥା ପିଅନ୍ତି। ଆଉ କଷ୍ଟ ବୋଲି ଆଉ ଗୋଟାଏ ବକ୍ତ ଖାଇବେ ରାତିରେ, ଆଉ ଦିନରେ କିଛି ଖାଇବେ ନାହିଁ।
ପ୍ରଚଣ୍ଡ ରୌଦ୍ର ତାପରେ କେତେ କଷ୍ଟ ସହିକିରି ଆମେ ଏ ଧୂଳିଦଣ୍ଡ କରୁଛୁ। ନିଜର ମାନସିକ ସବୁ ପୂରଣ ପାଇଁ ଆମେ ଏ ବ୍ରତଟା କରୁଛୁ 13 ଦିନ ଯାଏ। ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା କାଳୀ କାମନା। ତେଣୁ ସମସ୍ତଙ୍କର ଦୁଃଖ କଥା ସେ ବୁଝନ୍ତି, ସେଇଥିପାଇଁ ଆମେ ପରିଶ୍ରମ କରି କଷ୍ଟରେ ମାଆଙ୍କର ପୂଜାବିଧି ସବୁଦିନ ଦୈନନ୍ଦିନ ସାରା ବର୍ଷ ବି ଚାଲିଛି। ଏବେ ତ 13 ଦିନ ସାରା ବର୍ଷ ବି ମାଆଙ୍କର ଦୈନନ୍ଦିନ ପୂଜା ଚାଲିଛି। ଦୁଇ ଧୂପ ହେଉଛି, ସକାଳେ ଗୋଟେ ଧୂପ ହେଉଛି, ସନ୍ଧ୍ୟାବେଳେ ଆରତି ହେଉଛି, ଆଉ ବିଭିନ୍ନ ପ୍ରକାର ବାଦ୍ୟରେ ଆରତି କାମ ସମ୍ପୂର୍ଣ୍ଣ ହେଉଛି।